ଆଉ ଜଣେ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱର ପ୍ରଥମ ଦୁଇ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱର ଆଉ ଜଣେ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରଥମ ଦୁଇ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଖବର, ଭୁବନେଶ୍ୱରରେ ଆଉ ଜଣେ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ସୂଚନା ରହିଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରଥମ ଦୁଇ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ ଆଉ ଜଣେ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ସୂଚନା ରହିଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 41କୁ ବୃଦ୍ଧି ପାଇଥିବା ବେଳେ କେବଳ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରଥମ ଦୁଇ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଜଣଙ୍କ ଚିହ୍ନଟ ହୋଇଛନ୍ତି, ତାଙ୍କ ବୟସ 45 ବର୍ଷ। ତେବେ ଅପରପକ୍ଷରେ ୟାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଥିବା ବର୍ତ୍ତମାନ ସୂଚନା ମିଳିଲାଣି? ତେବେ ଅଜେଶଙ୍କ ସହ ପୁଣି ଥରେ ଆମେ ଯୋଗାଯୋଗ କରିବୁ। କହି ରଖୁଛୁ, ଭୁବନେଶ୍ୱରରେ ଆଉ ଜଣେ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ସୂଚନା ରହିଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 41କୁ ବୃଦ୍ଧି ପାଇଥିବା ବେଳେ କେବଳ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଭୁବନେଶ୍ୱରର ପ୍ରଥମ ଦୁଇ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ ଆଉ ଜଣେ କୋରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ବର ୟୁନିଟ-୪ ମଧୁସୂଦନନଗର ଅଞ୍ଚଳରେ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 45 ବର୍ଷ ହୋଇଥିବା ସୂଚନା ରହିଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 41କୁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରଥମ ଦୁଇ ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବିଶେଷ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ 41କୁ ବୃଦ୍ଧି ପାଇଛି କୋରୋନା ପଜିଟିଭ ସଂଖ୍ୟା। ତେବେ ବର୍ତ୍ତମାନ ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଥିବା ସୂଚନା ରହିଛି?
ନା, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସମ୍ପୂର୍ଣ୍ଣ ସଂଖ୍ୟା ଯଦି କହିବା ରାଜ୍ୟରେ 41ରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଆଜି ଯୋଉ କେସଟି ଆସିଛି ତାହା ମଧ୍ୟ ଭୁବନେଶ୍ୱର ମଧୁସୂଦନନଗର ଅଞ୍ଚଳରେ ରହିଛି। ତ ଯିଏ ରହିଛନ୍ତି ପଜିଟିଭ ତାଙ୍କ ବୟସ ପାଖାପାଖି 45 ବର୍ଷ ରହିଛି। କିନ୍ତୁ ଏହାର ଭିତରେ ଦେଖିବାକୁ ମିଳୁଛି ଯୋଉ ମୋଟ 41ଟି କେସ୍ ଆସିଛି ତା ଭିତରୁ ଭୁବନେଶ୍ୱର କେବଳ ସଂଖ୍ୟା ପହଞ୍ଚିଛି 33ରେ। କାରଣ ଯଦି ଦେଖିବା 2 ଦିନ ପୂର୍ବରୁ ଯେତେବେଳେ ଆସିଥିଲା 18ଟି କେସ୍ ଗୋଟେ ଦିନରେ ଆସିଥିଲା, ସେଥିରୁ କେବଳ ବମିଖାଲ ଅଞ୍ଚଳର ଯୋଉ କେସଟି ପୂର୍ବରୁ ଆସିଥିଲା ତା ଲିଙ୍କରେ 15ଟି କେସ୍ ଆସିଥିଲା। କିନ୍ତୁ ଯୋଉ ବର୍ତ୍ତମାନ 41ଟି କେସ୍ ରହିଛି 33ଟି ଭୁବନେଶ୍ୱର ଥିବା ବେଳେ ଅନ୍ୟ ଯଦି କହିବା ଆମେ ଭଦ୍ରକର 3ଟି କେସ୍ ରହିଛି, ଆପଣଙ୍କର କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଗତକାଲି କେନ୍ଦ୍ରାପଡ଼ା ଯୋଉ ଗୋଟେ କେସ୍ ଆସିଥିଲା ଯିଏକି ଦୁବାଇରୁ ଫେରିଥିଲେ, ଗୋଟେ କେସ୍ ହେଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଭୁବନେଶ୍ୱରରେ ଦିନକୁ ଦିନ କେସ୍ ବଢୁଛି। ଯେଉଁ ସଂଖ୍ୟା ଗୁଡିକ ଆସୁଛି, ପଜିଟିଭ କେସ୍ ଆସୁଛି, ବିଶେଷ କରି ଭୁବନେଶ୍ୱରରେ ସଂଖ୍ୟା ଅଧିକ ରହିଛି। କାରଣ
ଅଜେଶ, ଟିକେ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହୁଁଛୁ।